ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ୍ 2021। ଭିଡ଼ିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଲେ, ଉନ୍ନତି ପଥେ ଆଗେଇ ଚାଲିଛି ଓଡ଼ିଶା। କନକ ନ୍ୟୁଜ୍ରେ ଓଡ଼ିଶା ନିର୍ମାଣ କନକ୍ଲେଭ୍ 2021 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଭିଡ଼ିଓ ବାର୍ତ୍ତା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗଣତନ୍ତ୍ରରେ ଜନତା ହେଉଛନ୍ତି ମାଲିକ। ଗଣତାନ୍ତ୍ରିକ ସରକାର ସବୁବେଳେ ଲୋକଙ୍କ ଭଲ ପାଇଁ ଚିନ୍ତା କରିଥାଏ। ଓଡ଼ିଶା ଆଜି ବିକାଶ ଦିଗରେ ଆଗେଇଛି। ଏ ରାଜ୍ୟ ସରକାର ବହୁ ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି। ସ୍ମାର୍ଟ ସ୍କୁଲରେ 1000 ସ୍କୁଲ ଯୋଡ଼ି ହେଲାଣି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ସରକାରଙ୍କ ଲକ୍ଷ୍ୟ। ସ୍ମାର୍ଟ ହେଲ୍ଥ କାର୍ଡରେ ଲୋକଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ରାଜ୍ୟର 96 ଲକ୍ଷ ପରିବାର ଉପକୃତ ହେବେ। ମିଶନ ଶକ୍ତିରେ ମହିଳା ଉପକୃତ ହୋଇଛନ୍ତି ଏବଂ ମହିଳାଙ୍କ ସାମାଜିକ ଜୀବନରେ ପରିବର୍ତ୍ତନ ଆସିଛି। ତେବେ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସ୍ୱାଗତ ଅଭିଭାଷଣରେ କହିଥିଲେ, ଓଡ଼ିଶା ଏବେ ନବନିର୍ମାଣ ପଥରେ ଆଗେଇ ଚାଲିଛି। ଓଡ଼ିଶା ଏବେ ଅନାହାର ଉପରେ ବିଜୟ ଲାଭ କରିଛି, କିନ୍ତୁ ବିକାଶ ଓ ନିର୍ମାଣ କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ସଫଳତା ପାଇନାହୁଁ। ନୀତି ଆୟୋଗ ବିକାଶର ଯେଉଁ ନୂଆ ମାପଦଣ୍ଡ ସ୍ଥିର କରିଛି, ସେଥିରେ ଏବେ ନୂଆ ନୂଆ ଆହ୍ୱାନର ସାମ୍ନା କରିବାକୁ ପଡ଼ୁଛି। କ୍ଷୁଧା ଉପରେ ବିଜୟ ଲାଭ କରିବା ପରେ ଏବେ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁଥିପାଇଁ ସ୍ମାର୍ଟ ହେଲ୍ଥ କାର୍ଡ ଓ ସ୍ମାର୍ଟ ସ୍କୁଲର ଅଭିଯାନ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କୁ ସମ୍ମାନିତ କରାଯାଇଛି। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ନନ୍ଦ ସାର୍। ସେହିପରି ସମ୍ମାନିତ ହୋଇଛନ୍ତି ଭଦ୍ରକର ଛାୟାରାଣୀ ସାହୁ। ସମାଜସେବାକୁ ବ୍ରତ ଭାବେ ଗ୍ରହଣ କରିଥିବା ଛାୟାରାଣୀ କରୋନା ସମୟରେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇଥିଲେ। ଓଡ଼ିଶା ନିର୍ମାଣ କନକ୍ଲେଭ୍ 2021ରେ ଯୁଗବ୍ରତ କର ସମ୍ମାନିତ ହୋଇଛନ୍ତି। ଓଡ଼ିଶା ପର୍ଯ୍ୟଟନକୁ ଯୁବ ଉଦ୍ୟୋଗୀ ଯୁବ ବ୍ରତ ନୂଆ ରୂପ ଦେଇଛନ୍ତି। ଓଡ଼ିଶା ପର୍ଯ୍ୟଟନର ପ୍ରଚାର ପ୍ରସାର କରୁଛନ୍ତି। ଅନ୍ୟପକ୍ଷରେ ଏମ୍ବିଏସ୍ କମ୍ପାନୀର ପ୍ରତିଷ୍ଠାତା ବସନ୍ତ କୁମାର ବିଷୋୟୀଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଛି। ମୃଦ ପାନୀୟ କ୍ଷେତ୍ରରେ ଓଡ଼ିଶାରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ସେହିପରି ହାଇକୋର୍ଟରେ ପ୍ରତିଷ୍ଠାତା ତିରୁପତି ପାଣିଗ୍ରାହୀ ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ଅବଦାନ ପାଇଁ ସମ୍ମାନିତ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନାର ନୂଆ ଭାରିଏଣ୍ଟକୁ ନେଇ ସତର୍କ ସରକାର। 10 ଦିନିଆ ସଙ୍ଗରୋଧରେ ରହିବେ ବିଦେଶ ଫେରନ୍ତା। ରଙ୍ଗ ବଦଳିବାରେ ମାହିର କରୋନାର ନୂଆ ଭାରିଏଣ୍ଟ ଓମିକ୍ରନ୍ ସାମ୍ନାକୁ ଆସିବା ପରେ ସତର୍କ ହୋଇଛନ୍ତି ସରକାର। ନୂଆ ଭାରିଏଣ୍ଟ ଯେଉଁ ଦେଶରେ ବିପଦ ସୃଷ୍ଟି କରିଛି, ସେହି ଦେଶରୁ ଯାତ୍ରୀ ଆସିଲେ ସେମାନଙ୍କ କୋଭିଡ ଟେଷ୍ଟ। ଯେଉଁମାନଙ୍କ ରିପୋର୍ଟ ପଜିଟିଭ ଆସିବ, ସେମାନଙ୍କ ନମୁନା ଜେନମ୍ ସିକ୍ୱେନ୍ସ ପାଇଁ ଆର୍ଏଲ୍ଏସ୍କୁ ପଠାଯିବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବିଦେଶ ଫେରନ୍ତାଙ୍କ ଉପରେ ନଜର ରହିବ। ଯେଉଁମାନେ ବିଦେଶରୁ ଫେରିବେ, ସେମାନେ 10 ଦିନ ସଙ୍ଗରୋଧରେ ରହିବେ। ଏଥିପାଇଁ ଖୁବ୍ ଶୀଘ୍ର ନୂଆ ଆଡଭାଇଜରୀ ଜାରି କରିବେ ସରକାର। ଏନେଇ ସମସ୍ତ ଜିଲ୍ଲାପାଳ ଓ ସିଡିଏମ୍ଓ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛି। ସ୍କୁଲ, କଲେଜ ଓ ହଷ୍ଟେଲ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କୋଭିଡ ମାର୍ଗଦର୍ଶିକା ମାନି ଏଠାରେ ସ୍ୱତନ୍ତ୍ର ସଙ୍ଗରୋଧ କେନ୍ଦ୍ର କରିବାକୁ କୁହାଯାଇଛି। ଯେଉଁ ଛାତ୍ରଛାତ୍ରୀଙ୍କ ଲକ୍ଷଣ ରହିଛି, ସେମାନଙ୍କୁ ସ୍କୁଲ ନ ଆସିବାକୁ କୁହାଯାଇଛି। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶା ନିର୍ମାଣ କନକ୍ଲେଭ 2021। ରୁବେନ ବାନାର୍ଜୀ କହିଲେ, ଖବର ପରିବେଷଣ ବେଳେ ସବୁ ପକ୍ଷକୁ ଦିଆଯାଉ ସମାନ ଗୁରୁତ୍ୱ। ଆଉଟଲୁକ୍ର ପୂର୍ବତନ ସମ୍ପାଦକ ରୁବେନ ବାନାର୍ଜୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କନକ ନ୍ୟୁଜ୍ ସମ୍ପାଦକ ମନୋରଞ୍ଜନ ମିଶ୍ରଙ୍କ ସହ ମିଡିଆ ଓ Colossus with Feet of Clay ପ୍ରସଙ୍ଗରେ ଆଲୋଚନା କରି ରୁବେନ ବାନାର୍ଜୀ କହିଛନ୍ତି, ଗଣମାଧ୍ୟମ ହେଉଛି ସମାଜର ଆଇନା। ବର୍ତ୍ତମାନ କଠିନ ପରିସ୍ଥିତି ଦେଇ ଗତି କରୁଛି ଗଣମାଧ୍ୟମ। ସେହିପରି ଏକପାଖିଆ ଖବର ପରିବେଷଣକୁ ନେଇ ରୁବେନ ରଖିଲେ ମତ। ସେ କହିଛନ୍ତି, ଖବର ପରିବେଷଣ ବେଳେ ଉଭୟ ପକ୍ଷକୁ ଗୁରୁତ୍ୱ ଦେବା ଆବଶ୍ୟକ। ଏବେ ଭାରତୀୟ ଗଣମାଧ୍ୟମରେ ରାଜନୀତିକରଣ ଦେଖିବାକୁ ମିଳୁଛି। ଗଣମାଧ୍ୟମ ଏବେ କଠିନ ପରିସ୍ଥିତିରେ ଚାଲିଛି। ସେହିଭଳି ରାଜ୍ୟ ସରକାର ଆରମ୍ଭ କରିଥିବା 5ଟି କାର୍ଯ୍ୟକ୍ରମକୁ ସେ ପ୍ରଶଂସା କରିଛନ୍ତି। କିନ୍ତୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବିଚାର ବିଭାଗୀୟ ତଦନ୍ତରେ ସରକାରଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛନ୍ତି ରୁବେନ ବାନାର୍ଜୀ। ତେବେ ଦେଶରେ ଛତୁ ଫୁଟିବା ଭଳି ଗଣମାଧ୍ୟମ ଚ୍ୟାନେଲ ଖୋଲୁଛି, ଆଉ ସରକାରଙ୍କ ପାଖରୁ ଅନେକ ଚ୍ୟାନେଲ ବିଜ୍ଞାପନ ପାଉଥିବା କାରଣରୁ ସବୁ ଖବର ସାମ୍ନାକୁ ଆସିପାରୁନି।
କିଛି ଗଣମାଧ୍ୟମ କର୍ପୋରେଟ୍ ସଂସ୍ଥା ନିୟନ୍ତ୍ରଣ ରହୁଥିବା ବେଳେ କିଛି ଗଣମାଧ୍ୟମ ସଂସ୍ଥାରେ ରାଜନୀତିର ପ୍ରଭାବ ଅଧିକ ଦେଖିବାକୁ ମିଳୁଛି। ଦେଖିବା ପରବର୍ତ୍ତୀ ଖବର। କନକ୍ଲେଭରେ ବାବା ରାମଦେବଙ୍କ ବଡ଼ ସୂଚନା। କହିଲେ, ସରକାର ଚାହିଁଲେ କୋରାପୁଟ କଫି ଓ କନ୍ଧମାଳ ହଳଦୀର ପ୍ରଚାର ପାଇଁ ବନିବେ ବ୍ରାଣ୍ଡ ଆମ୍ବାସେଡର। ଆଧୁନିକ ଓଡ଼ିଶାର ନିର୍ମାଣ ନେଇ ମାନସ ମନ୍ଥନ ଅବସର। କନକ ନ୍ୟୁଜ୍ର ଓଡ଼ିଶା ନିର୍ମାଣ କନକ୍ଲେଭ 2021 ଭର୍ଚୁଆଲ ମାଧ୍ୟମରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାମିଲ ହୋଇଛନ୍ତି ଯୋଗଗୁରୁ ବାବା ରାମଦେବ। ଓଡ଼ିଆରେ ଓଡ଼ିଶାବାସୀଙ୍କୁ ପ୍ରଣାମ ଜଣାଇ ନିଜର ଆଭିମୁଖ୍ୟ ରଖିଥିଲେ ବାବା ରାମଦେବ। ବାବା କହିଛନ୍ତି, ଆତ୍ମନିର୍ଭରଶୀଳ ହେବା ପାଇଁ ଶରୀରର ସୁସ୍ଥତା ଜରୁରୀ ଏବଂ ଶାରୀରିକ ସୁସ୍ଥତା ପାଇଁ ଯୋଗ ଜରୁରୀ। ଯୋଗ ଓ ଆୟୁର୍ବେଦକୁ ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେଇଥିବା ବାବା ରାମଦେବ କହିଛନ୍ତି, ପ୍ରଚାର ହିଁ ବିସ୍ତାର ମାଧ୍ୟମ। ଏହି ଅବସରରେ ତାଙ୍କୁ କନ୍ଧମାଳର ହଳଦୀ ଓ କୋରାପୁଟ କଫିର ପ୍ରଚାର କରିବେ କି ବୋଲି ପ୍ରଶ୍ନ କରାଯାଇଥିଲା। ଉତ୍ତରରେ ବାବା କହିଛନ୍ତି, ଓଡ଼ିଶା ପାଇଁ ବିନା ସ୍ୱାର୍ଥରେ ସେ କାମ କରିବାକୁ ରାଜି। ସରକାର ଚାହିଁଲେ ପ୍ରାକୃତିକ ଉତ୍ପାଦର ପ୍ରଚାର ପାଇଁ ସେ ବ୍ରାଣ୍ଡ ଆମ୍ବାସଡରୀ ବନିବାରେ ଅସୁବିଧା ନାହିଁ। ରାଜ୍ୟ ଓ ଦେଶର ସ୍ୱାର୍ଥ ତାଙ୍କ ପାଇଁ ପ୍ରାଥମିକତା ବୋଲି କହିଛନ୍ତି ଯୋଗଗୁରୁ ବାବା ରାମଦେବ। ଯାହାର ଯେତେ ପ୍ରଚାର ହେବ, ତାହାର ସେତେ ବିସ୍ତାର ହେବ। ତେଣୁ ନିଜର ସାମଗ୍ରୀକୁ ବିଭିନ୍ନ ପ୍ଲାଟଫର୍ମରେ ପ୍ରଚାର ପ୍ରସାର କରିବା ଆବଶ୍ୟକ। ଏବେ ପୁରା ଦେଶକୁ ଓଡ଼ିଶା ଚଳାଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁ କ୍ଷେତ୍ରରେ ଓଡ଼ିଶାର ଲୋକ ଉଚ୍ଚ ପଦବୀରେ ରହିଛନ୍ତି। ଦେଖା ପରବର୍ତ୍ତୀ ଖବର। ରାବଣର ପୁଷ୍ପକ ବିମାନ ଉପରେ ଆରମ୍ଭ ହେବ ଗବେଷଣା, ସହାୟତା ପାଇଁ ଭାରତକୁ ଅନୁରୋଧ। ରାବଣର ପୁଷ୍ପକ ବିମାନ ଉପରେ ପୁଣି ଗବେଷଣା ଆରମ୍ଭ କରିବେ ଶ୍ରୀଲଙ୍କା ସରକାର। କୋଭିଡ-19 କଟକଣା ଯୋଗୁଁ ସ୍ଥଗିତ ରହିଥିବା ଏହି ଗବେଷଣା ପୁଣି ଥରେ ଆରମ୍ଭ ହେବାକୁ ଯାଉଥିବା ଶ୍ରୀଲଙ୍କା ସରକାର ସୂଚନା ଦେଇଛନ୍ତି। ରାଜା ରାବଣ କେବଳ ଜଣେ କାଳ୍ପନିକ କାହାଣୀ ପୁରାଣର ଚରିତ୍ର ନଥିଲେ, ସେ ଜଣେ ସୁଦକ୍ଷ ବିମାନ ଚାଳକ ଥିବା ନେଇ ଦାବି ଉଠାଇବା ପରେ ଶ୍ରୀଲଙ୍କା ସରକାର ରାବଣଙ୍କୁ ପୁଷ୍ପକ ବିମାନ ଉପରେ ଗବେଷଣା କରିବାକୁ ସ୍ଥିର କରିଥିଲେ। ଏନେଇ ଶ୍ରୀଲଙ୍କା ସରକାର 2019 ମସିହାରେ 50 ଲକ୍ଷ ଟଙ୍କା ବି ମଞ୍ଜୁର କରିଥିଲେ। ରାବଣର ଏହି ପୁଷ୍ପକ ବିମାନ ପ୍ରସଙ୍ଗ ରାମାୟଣ କାବ୍ୟ ସଂଶ୍ଳିଷ୍ଟ ରହିଥିବାରୁ ଏହି ଗବେଷଣାରେ ଭାରତ ବି ଯୋଗ ଦେଉ ବୋଲି ଶ୍ରୀଲଙ୍କା କହିଛି। ଐତିହାସିକମାନଙ୍କ ସହ ଶ୍ରୀଲଙ୍କାର ଅନେକ ଲୋକ ବିଶ୍ୱାସ କରନ୍ତି ଯେ ରାବଣ କେବଳ ଜଣେ ପୌରାଣିକ ପାତ୍ର ନୁହନ୍ତି, ସେ ଜଣେ ପଣ୍ଡିତ ଓ ଲଙ୍କାକୁ ଶାସନ କରୁଥିବା ଜଣେ ମହାନ ବ୍ୟକ୍ତି। ଦେଖିବା ପରବର୍ତ୍ତୀ ଖବର। ସଂଯୁକ୍ତ କିଷାନ ମୋର୍ଚ୍ଚା ବୈଠକରେ ବଡ଼ ନିଷ୍ପତ୍ତି। ବାତିଲ ହେଲା ସଂସଦକୁ ଚାଷୀଙ୍କ ଟ୍ରାକ୍ଟର ରାଲି। ଚାଷୀମାନେ ସଂସଦର ଶୀତ ଅଧିବେଶନର ପ୍ରଥମ ଦିନରେ ସଂସଦ ପର୍ଯ୍ୟନ୍ତ ଟ୍ରାକ୍ଟର ମାର୍ଚ୍ଚ କରିବା ନେଇ ଘୋଷଣା କରିଥିଲେ। ଆଉ ଆଜି ସିଙ୍ଘୁ ଓ ଟିକରି ବର୍ଡରରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତାଙ୍କୁ ନେଇ ବସିଥିବା ବୈଠକରେ ଏନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଚାଷୀମାନେ ଏହି ଟ୍ରାକ୍ଟର ମାର୍ଚ୍ଚକୁ ବାତିଲ କରିଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ଏନେଇ ଚାଷୀ ସଂଗଠନ ପକ୍ଷରୁ କୌଣସି ବିଧିବଦ୍ଧ ଘୋଷଣା ହୋଇନଥିବା ବେଳେ ଏହି ଟ୍ରାକ୍ଟର ମାର୍ଚ୍ଚକୁ ଚାଷୀ ସଂଗଠନ ବାତିଲ କରିଥିବା ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅନ୍ୟପଟେ ଟ୍ରାକ୍ଟର ରାଲି ବାତିଲ ହେବା ନେଇ ଖୁବ୍ ଶୀଘ୍ର ଚାଷୀ ସଂଗଠନ ପ୍ରେସମିଟ୍ କରି ସୂଚନା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଦେଖିବା ପରବର୍ତ୍ତୀ ଖବର। ନୂଆ ଷ୍ଟ୍ରେନ୍ ଓମିକ୍ରନ୍। କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍। ଓମିକ୍ରନ୍ ଆଗରେ ଟିକା ଫେଲ୍, କ'ଣ କହିଲା ଫାଇଜର ଜାଣନ୍ତୁ। ସାରା ବିଶ୍ୱ ଏବେ କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍କୁ ନେଇ ଚିନ୍ତିତ। କେମିତି ଏହାକୁ ମୁକାବିଲା କରାଯିବ? ନୂଆ ଭାରିଏଣ୍ଟ କେତେ ଅଧିକ ସଂକ୍ରାମକ? ରୋଗ ପ୍ରତିରୋଧକ ଶକ୍ତିକୁ ମାତ୍ ଦେବାରେ କେତେ ସକ୍ଷମ? ବର୍ତ୍ତମାନ ବିକଶିତ ଟିକା ଓମିକ୍ରନ୍କୁ ନିପାତ କରିବ କି? ଏମିତି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଆସୁଛି। କରୋନାର ନୂଆ ଷ୍ଟ୍ରେନ୍ ଓମିକ୍ରନ୍ ଏକାଧିକ ବାର ରୂପ ବଦଳାଇଛି। ଏହାର ପ୍ରଭାବ ବାବଦରେ ଏଯାଏଁ କୌଣସି ସ୍ପଷ୍ଟ ସୂଚନା ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଏକ ଭ୍ୟାରିଏଣ୍ଟ ଅଫ୍ କନସର୍ନ କାଟାଗୋରୀରେ ରଖିଛି। ଏହି ଭ୍ୟାରିଏଣ୍ଟ ବିରୋଧରେ ଟିକା କାମ କରିବ କି ନାହିଁ ବୟାନ ରଖିଛି ଫାଇଜର ଓ ବାୟୋଏନଟେକ୍। ସେମାନେ ବି ସନ୍ଦିହାନ। ଭ୍ୟାକ୍ସିନ୍ ଓମିକ୍ରନ୍କୁ କାଟିବ କି ନାହିଁ ସ୍ପଷ୍ଟତା ନାହିଁ। ଏଭଳି ସ୍ଥିତିରେ ଦକ୍ଷିଣ ଆଫ୍ରିକାରୁ ବିଭିନ୍ନ ଦେଶକୁ ମାଡ଼ିବା ଆରମ୍ଭ କଲାଣି ଓମିକ୍ରନ୍ ଜନିତ ସଂକ୍ରମଣ। ଫାଇଜର ଓ ବାୟୋଏନଟେକ୍ ଦାବି କରିଛନ୍ତି, 100 ଦିନ ଭିତରେ ନୂଆ ଭାରିଏଣ୍ଟ ବିରୋଧରେ ଟିକା ବିକଶିତ ଓ ଉତ୍ପାଦନ କରିବା କ୍ଷମତା ରଖିଛନ୍ତି। ଓମିକ୍ରନ୍ ବାବଦରେ ଆଗାମୀ କିଛି ଦିନ ଭିତରେ ନୂଆ ତଥ୍ୟ ସେମାନଙ୍କ ହସ୍ତଗତ ହେବ ବୋଲି ଫାଇଜର ଓ ବାୟୋଏନଟେକ୍ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶା ଉପକୂଳରେ ମାଡ଼ ହେବ ବାତ୍ୟା। ଡିସେମ୍ବର 3ରୁ 6 ଯାଏଁ ପ୍ରବଳ ବର୍ଷା। ଡିସେମ୍ବର ପ୍ରଥମ ସପ୍ତାହରେ ଆସିପାରେ ବାତ୍ୟା। 3ରୁ 5 ତାରିଖ ଭିତରେ ମାଡ଼ ହୋଇପାରେ ଉପକୂଳରେ, ଅଧିକ ସମ୍ଭାବନା ରହିଛି। ଏହା ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳ ଛୁଇଁବ। ବିଭିନ୍ନ ପାଣିପାଗ ମଡେଲ ଏଭଳି ପ୍ରାକ୍ ସଂକେତ ଦେଖାଇଛନ୍ତି। ଦିନେ ଦୁଇ ଦିନ ପରେ ଚିତ୍ର ଅଧିକ ସ୍ପଷ୍ଟ ହେବ। ଯଦି ବି ବାତ୍ୟା ନ ହୁଏ, ତଥାପି ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
3ରୁ 6 ତାରିଖ ପର୍ଯ୍ୟନ୍ତ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପୂର୍ବାନୁମାନ ଅନୁଯାୟୀ 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇବା ସହ 48 ଘଣ୍ଟା ଭିତରେ ଅଧିକ ଘନୀଭୂତ ହୋଇପାରେ। ଆଇଏମ୍ଡିର ପରିବର୍ଦ୍ଧିତ ଏକ୍ସଟେଣ୍ଡେଡ୍ ପୂର୍ବାନୁମାନ କହୁଛି, ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଆଇଏମ୍ଡିର ଜିଏଫ୍ଏସ୍ କେତେକ ମଡେଲ ଦର୍ଶାଉଛି, 4ରୁ 5 ତାରିଖ ଭିତରେ ସମ୍ଭାବ୍ୟ ଲଘୁଚାପ ଘନୀଭୂତ ହୋଇ ବାତ୍ୟା ରୂପ ନେଇପାରେ। ମାତ୍ର ଆଇଏମ୍ଡି ପକ୍ଷରୁ ବିଧିବଦ୍ଧ ଭାବେ ବାତ୍ୟା ନେଇ କୌଣସି ପୂର୍ବାନୁମାନ କରାଯାଇ ନାହିଁ। କେତେକ ବିଦେଶୀ ପାଣିପାଗ ପୂର୍ବାନୁମାନ ସଂସ୍ଥା ବାତ୍ୟା ହୋଇପାରେ ବୋଲି ଆକଳନ କରୁଛନ୍ତି। ଆକ୍ୟୁ ୱେଦର ପ୍ରମୁଖ ଅନ୍ତର୍ଜାତୀୟ ପାଣିପାଗ ବୈଜ୍ଞାନିକ ଜାସନ ନିକୋଲ୍ସ ପୂର୍ବାନୁମାନ କହିଛନ୍ତି, ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେଇପାରେ। ଏହା ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳକୁ ମୁହାଁଇପାରେ। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଉ ଦେଖା ପରବର୍ତ୍ତୀ ଖବର, ଏବେ ବିନା ଟିକେଟରେ ବି କରିପାରିବେ ଟ୍ରେନ୍ ଯାତ୍ରା। ଜାଣନ୍ତୁ ରେଲୱେର ଖାସ୍ ନିୟମ। ଟ୍ରେନ୍ରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ରହିଛି ବଡ଼ ଖବର। ଏବେ ଆପଣ ଟ୍ରେନ୍ରେ ବିନା ରିଜର୍ଭେସନରେ ବି ଯାତ୍ରା କରିପାରିବେ। ଏବେ ଯଦି ଆପଣଙ୍କୁ ଅଚାନକ ଯାତ୍ରା କରିବାକୁ ପଡ଼ୁଛି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପୂର୍ବରୁ ଏପରି ସମୟରେ କେବଳ ତତ୍କାଳ ଟିକେଟର ଅପସନ୍ ଥିଲା, କିନ୍ତୁ ତାହା ବି ମିଳିବା କଷ୍ଟ। ଏପରି ପରିସ୍ଥିତିରେ ରେଲୱେ ଆପଣଙ୍କୁ ଏପରି ଏକ ସୁବିଧା ଦେଉଛି, ଯାହା ଅଧୀନରେ ଆପଣ ବିନା ରିଜର୍ଭେସନରେ ବି ଯାତ୍ରା କରିପାରିବେ। ଯଦି ଆପଣଙ୍କ ପାଖରେ ରିଜର୍ଭେସନ୍ ଟିକେଟ୍ ନାହିଁ ଓ ଟ୍ରେନ୍ରେ କୁଆଡ଼େ ଯିବାର ଅଛି, ତାହେଲେ ଆପଣ ପ୍ଲାଟଫର୍ମ ଟିକେଟ୍ ନେଇ ଟ୍ରେନ୍ରେ ଚଢ଼ିପାରିବେ। ଆପଣ ଅତି ସହଜରେ ଟିକେଟ୍ ଚେକରଙ୍କ ପାଖକୁ ଯାଇ ଟିକେଟ୍ କରିପାରିବେ। ଏହି ନିୟମ ରେଲୱେ ପ୍ରସ୍ତୁତ କରିଛି। ଏଥିପାଇଁ ଆପଣଙ୍କୁ ପ୍ଲାଟଫର୍ମ ଟିକେଟ୍ ନେଇ ତୁରନ୍ତ ଟିଟିଆଇ ସହ ସମ୍ପର୍କ କରିବାକୁ ପଡ଼ିବ। ପରେ ଟିଟିଆଇ ଆପଣଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଏକ ଟିକେଟ୍ କରିବ। ଯଦି ଟ୍ରେନ୍ରେ ସିଟ୍ ଖାଲି ନଥିବ, ଟିଟିଆଇ ଆପଣଙ୍କୁ ରିଜର୍ଭ ସିଟ୍ ଦେବାକୁ ମନା କରିପାରିବେ, କିନ୍ତୁ ଯାତ୍ରା ବନ୍ଦ କରିପାରିବେ ନାହିଁ ଯଦି ଆପଣଙ୍କ ପାଖରେ ରିଜର୍ଭେସନ୍ ନାହିଁ। ଏପରି ପରିସ୍ଥିତିରେ ଯାତ୍ରୀଙ୍କଠାରୁ 250 ଟଙ୍କା ଜୋରିମାନା ଚାର୍ଜ ସହିତ ଆପଣ ଯାତ୍ରାର ମୋଟ ଭଡ଼ା ଦେଇ ଟିକେଟ୍ କରିପାରିବେ। ରେଳବାଇର ଏହି ଗୁରୁତ୍ୱପୂର୍ଣ୍ଣ ନିୟମ ଆପଣ ଯାତ୍ରା ପୂର୍ବରୁ ଜାଣି ରଖିବା ନିହାତି ଜରୁରୀ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ଗଡ଼ିବନି ପେଟ୍ରୋଲ ଡିଜେଲ ଗାଡ଼ି। ଦିନକୁ ଦିନ ଦେଶରେ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ରାଜଧାନୀ ନୂଆଦିଲ୍ଲୀ ଓ ଏହାର ଉପକଣ୍ଠରେ ବାୟୁ ପ୍ରଦୂଷଣ ଏବେ ବଡ଼ ସମସ୍ୟା ହୋଇଛି। ଦିଲ୍ଲୀରେ ବାୟୁର ମାନ ପୁଣି ଖରାପ ହୋଇଛି। ଶୁକ୍ରବାର ସକାଳେ ଏଠାରେ ବାୟୁ ମାନ ଅତି ଖରାପ ବର୍ଗକୁ ଖସିଯାଇଛି। ଗୁରୁଗ୍ରାମ ଏବଂ ନୋଏଡାର ଏକ୍ୟୁଆଇ ଯଥାକ୍ରମେ 350 ଏବଂ 463 ରହିଛି। ଅର୍ଥାତ୍ ଉପରୋକ୍ତ ଦୁଇ ସ୍ଥାନର ବାୟୁ ମାନ ଅତି ଖରାପ ଏବଂ ଗୁରୁତର ବର୍ଗରେ ଅଛି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ପେଟ୍ରୋଲ ଓ ଡିଜେଲ ଦ୍ୱାରା ପରିଚାଳିତ ଯାନବାହନ ଉପରେ କଟକଣା ଲଗାଇଛନ୍ତି ଦିଲ୍ଲୀ ସରକାର। ଆଜିଠାରୁ ସହର ମଧ୍ୟରେ କେବଳ ସିଏନ୍ଜି ଓ ଇଲେକ୍ଟ୍ରିକ୍ ଯାନବାହନର ପ୍ରବେଶକୁ ଅନୁମତି ଦେଇଛନ୍ତି। ଡିସେମ୍ବର 3 ତାରିଖ ଯାଏଁ ପେଟ୍ରୋଲ ଓ ଡିଜେଲ ଗାଡ଼ି ଚଳାଚଳ ବନ୍ଦ ରହିବ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ଦିଲ୍ଲୀରେ ନଭେମ୍ବର 27 ତାରିଖଠାରୁ କେବଳ ସିଏନ୍ଜି ଓ ଇଲେକ୍ଟ୍ରିକ୍ ବାହନ ପରିଚାଳିତ ହୋଇପାରିବ। ଅନ୍ୟ ଇନ୍ଧନ ତଥା ପେଟ୍ରୋଲ ଓ ଡିଜେଲ ଗାଡ଼ିକୁ ଅନୁମତି ଦିଆଯାଇ ନାହିଁ। ତେବେ ସରକାର ପ୍ରଦୂଷଣ ବିହୀନ ନିର୍ମାଣ କାମ ଯଥା ଇଣ୍ଟେରିୟର ଡେକୋରେସନ, ଇଲେକ୍ଟ୍ରିକ୍ କାମ ଓ ପାଇପ୍ କାମକୁ ଅନୁମତି ଦେଇଛନ୍ତି, କିନ୍ତୁ ଗୃହ ନିର୍ମାଣ, ରାସ୍ତା କାମ ଆଦି ଉପରେ କଟକଣା ଲଗାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅନ୍ୟ ଜାତିରେ ବିବାହ କଲେ ମିଳିବ 5 ଲକ୍ଷ ଟଙ୍କା। ଏହି ରାଜ୍ୟର ସରକାର ନେଲେ ବଡ଼ ନିଷ୍ପତ୍ତି। ସାମାଜିକ ଭେଦଭାବକୁ ଶେଷ କରିବା ପାଇଁ ଆସାମ ସରକାର ଅନ୍ୟ ଜାତିରେ ବିବାହ ଯୋଜନାକୁ ଅଧିକ ପ୍ରୋତ୍ସାହନ ଦେଇଛନ୍ତି। ସରକାର ଏଥିପାଇଁ ଅଧିକ ଟଙ୍କା ମଧ୍ୟ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଅନୁସୂଚିତ ଜାତି କଲ୍ୟାଣ ବିଭାଗର ଜଣେ ଅଧିକାରୀ କହିଛନ୍ତି, ନିକଟରେ ଆରମ୍ଭ ହୋଇଥିବା ଇଣ୍ଟରକାଷ୍ଟ ମ୍ୟାରେଜ୍ ଯୋଜନାରେ 10,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଦିଆଯିବ। ଅଧିକାରୀଙ୍କ କହିବା ଅନୁସାରେ ଯୋଜନାରୁ ଯେଉଁମାନେ ଲାଭ ପାଇପାରିବେ, ସେମାନେ 2019 ଏପ୍ରିଲରୁ 2021 ମାର୍ଚ୍ଚ ମଧ୍ୟରେ ବିବାହ କରିଥିବା ଦରକାର ଏବଂ ଦମ୍ପତିଙ୍କ ବାର୍ଷିକ ଆୟ 5 ଲକ୍ଷ ଟଙ୍କାରୁ କମ୍ ହୋଇଥିବା ଦରକାର। ଯୋଜନାର ହିତାଧିକାରୀ ହେବା ପାଇଁ ଅନ୍ୟ ଏକ ସର୍ତ୍ତ ହେଲା ଯେ ପତି ଅଥବା ପତ୍ନୀଙ୍କ ମଧ୍ୟରୁ କେହି ଜଣେ ଅନୁସୂଚିତ ଜାତ ଓ ଅନ୍ୟ ଜଣେ ସାଧାରଣ ଜାତି ହୋଇଥିବା ଦରକାର। ସମାଜରେ ଦେଖାଯାଇଥାଏ ଯେ ନିଜ ସନ୍ତାନ ସନ୍ତତିମାନେ ଅନ୍ୟ ଜାତିରେ ବିବାହ କରୁଥିଲେ ଅନେକ ପରିବାର ଏହାକୁ ଅସ୍ୱୀକାର କରନ୍ତି। ଏହାଦ୍ୱାରା ଆତ୍ମହତ୍ୟା ସମେତ ଅନେକ ସମସ୍ୟା ଦେଖାଯାଇଥାଏ। ଅଧିକାରୀ କହିଛନ୍ତି ଯେ ଏହି ସାମାଜିକ ସନ୍ତୁଳନର ଭାବନାକୁ ପ୍ରୋତ୍ସାହିତ କରିବ।
ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏବେ ବିନା ପରୀକ୍ଷାରେ ହୋଇପାରିବେ ସୁପରଭାଇଜର। ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ହରିୟାଣା ସରକାର। ବର୍ତ୍ତମାନ ରାଜ୍ୟର ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରୁଥିବା ହଜାର ହଜାର ଅଙ୍ଗନବାଡ଼ି କର୍ମୀଙ୍କୁ ସୁପରଭାଇଜର ହେବାକୁ ଆଉ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ ନାହିଁ। ମହିଳା ଏବଂ ଶିଶୁ ବିକାଶ ବିଭାଗ ନିଜର ସେବା ନିୟମରେ ପରିବର୍ତ୍ତନ କରି ବିଭାଗୀୟ ପଦୋନ୍ନତିର ଏକ ବ୍ୟବସ୍ଥା ପ୍ରସ୍ତୁତ କରିବ। ଏହା ବ୍ୟତୀତ ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରମାନଙ୍କୁ ଏକ ବର୍ଷରେ ସମ୍ମାନଜନକ ସହିତ ଏକ ମାସ ଚିକିତ୍ସା ଛୁଟି ହେବା ପାଇଁ ବିଭାଗୀୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ରାଜ୍ୟ ପ୍ରଧାନ କୁଞ୍ଜ ଭଟ୍ଟଙ୍କ ନେତୃତ୍ୱରେ ଅଙ୍ଗନବାଡ଼ି ୱାର୍କର୍ସ ହେଲ୍ପର୍ସ ୟୁନିୟନର ଏକ ପ୍ରତିନିଧି ଦଳ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ କମଲେଶ ଧଣ୍ଡାଙ୍କୁ ଭେଟିଥିଲେ। ଏହି ସମୟରେ ଅଙ୍ଗନବାଡ଼ି ୱାର୍କର୍ସ ହେଲ୍ପର୍ସ ୟୁନିୟନ ପୂର୍ବରୁ ଚାଲିଥିଲା ଆନ୍ଦୋଳନ ବିଷୟରେ କହିଥିଲେ। ଆଲୋଚନାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ସ୍ୱାର୍ଥର ସମ୍ପୂର୍ଣ୍ଣ ଯତ୍ନ ନିଆଯିବ ବୋଲି ରାଜ୍ୟ ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, କମିଲା ପ୍ଲାଟଫର୍ମ ଟିକେଟର ମୂଲ୍ୟ। କରୋନା ମହାମାରୀ ବ୍ୟାପିବା ପରେ ରେଳ ଷ୍ଟେସନରେ ଭିଡ଼ କମ୍ କରିବା ଲକ୍ଷ୍ୟ ନେଇ ରେଳବାଇ ପକ୍ଷରୁ ପ୍ଲାଟଫର୍ମ ଟିକେଟ୍ ଦାମ ବଢ଼ାଇ ଦିଆଯାଇଥିଲା। ସେହି ଦରବୃଦ୍ଧିକୁ ପ୍ରତ୍ୟାହାର କରିବାକୁ ରେଳବାଇ ନିଷ୍ପତ୍ତି ନେଇଛି। ଯାତ୍ରୀମାନେ ପୂର୍ବଭଳି 10 ଟଙ୍କା ମୂଲ୍ୟରେ ପ୍ଲାଟଫର୍ମ ଟିକେଟ୍ କିଣିପାରିବେ। ତେବେ ମହାମାରୀ ସମୟରେ ପ୍ଲାଟଫର୍ମ ଟିକେଟ୍ ଦାମ 30ରୁ 50 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। କରୋନା ସଂକ୍ରମଣ ମାମଲା ସଂଖ୍ୟା ହ୍ରାସ ପାଉଥିବାରୁ ରେଳବାଇ ପକ୍ଷରୁ ଟ୍ରେନ୍ ଯାତ୍ରା ସ୍ୱାଭାବିକ କରିବା ଲାଗି ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। କୋଭିଡ ଓ ଛୁଟିଦିନ ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକରୁ ସ୍ୱତନ୍ତ୍ର ମାନ୍ୟତା ହଟାଇ ଦିଆଯାଇଛି। ଅଧିକା ପରବର୍ତ୍ତୀ ଖବର, ଦକ୍ଷିଣୀ ରାଜ୍ୟଗୁଡ଼ିକରେ ତାଣ୍ଡବ କରୁଛି ବର୍ଷା। କେବଳ ନଭେମ୍ବରରେ ଆଖି ବୁଜିଲେଣି 172। ଭାରତର ଦକ୍ଷିଣାଞ୍ଚଳ ଗୁଡ଼ିକରେ ବର୍ଷା ଯୋଗୁଁ ଜନଜୀବନ ବେହାଲ ହୋଇପଡ଼ିଛି। ଖାସ୍ କରି ତାମିଲନାଡୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗାଁ ଗାଁରେ ପାଣି ପଶିବା ଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ମୂଷଳଧାରା ବର୍ଷା ହେବା ଫଳରେ ବିଭିନ୍ନ ଗାଁରୁ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏହାକୁ ମିଶାଇ ତାମିଲନାଡୁରେ କେବଳ 68 ଜଣ ପ୍ରାଣ ହରାଇଛନ୍ତି। ଏହାପରେ ପୁଣି ପାଣିପାଗ ବିଭାଗ ପକ୍ଷରୁ ଡିସେମ୍ବର 2 ତାରିଖ ଯାଏଁ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଯଦି କେବଳ ନଭେମ୍ବର ମାସକୁ ଦେଖିବା, ତେବେ 1 ତାରିଖରୁ ଏପର୍ଯ୍ୟନ୍ତ 5 ଦକ୍ଷିଣ ରାଜ୍ୟରୁ 172 ଜଣ ଲୋକ ଆଖି ବୁଜିଛନ୍ତି। ତାମିଲନାଡୁରେ ସର୍ବାଧିକ ମୃତ୍ୟୁ ହୋଇଛି। ଏହାପରେ ରହିଛି କେରଳ 48, ଆନ୍ଧ୍ରପ୍ରଦେଶରେ 44 ଓ କର୍ଣ୍ଣାଟକରେ 12 ଜଣ ଲୋକଙ୍କ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ତେଲେଙ୍ଗାନାରେ ବର୍ଷା ଯୋଗୁଁ କୌଣସି ପ୍ରକାର ଜୀବନ ହାନି ହୋଇନାହିଁ। ତାମିଲନାଡୁର ସ୍ଥିତି ଏତେ ଖରାପ ଯେ ଲୋକଙ୍କୁ ଖାଦ୍ୟ ଷ୍ଟକ୍ ରଖିବାକୁ ପଡ଼ୁଛି। ଲୋକଙ୍କ ଘରେ ଘରେ ପାଣି ପଶି ରହିଛି। ରାସ୍ତାଘାଟ ତଥା ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି। ଶୁକ୍ରବାର ଦିନ ତାମିଲନାଡୁର ଦକ୍ଷିଣ ଜିଲ୍ଲାଗୁଡ଼ିକ ଯେପରିକି ତିରୁନେଲଭେଲି, ଥୁଥୁକୁଡ଼ି, ରାମନାଥପୁରମ, ପୁଦୁକୋଟ୍ଟଇ ଓ ନାମାପଟ୍ଟିନମ୍ ଇତ୍ୟାଦିରେ ବର୍ଷା ଯୋଗୁଁ ଜନଜୀବନ ବେହାଲ ହୋଇଛି। ଥୁଥୁକୁଡ଼ିରେ 24 ଘଣ୍ଟା ମଧ୍ୟରେ 250 ମିଲିମିଟରରୁ ଅଧିକ ବର୍ଷା ହୋଇଥିବା ରେକର୍ଡ କରିଛି ପାଣିପାଗ ବିଭାଗ। ଦେଖିବା ପରବର୍ତ୍ତୀ ଖବର, ପୁଣି ଥରେ ଚର୍ଚ୍ଚାରେ ଟାଙ୍ଗି ପୋଲିସ। ଦୁଷ୍କର୍ମ ଉଦ୍ୟମ କରି ଧରାପଡ଼ିଲେ ହୋମଗାର୍ଡ। ସୁନାମ ନୁହେଁ, ଦୁର୍ନାମ ପାଇଁ ପୁଣି ଥରେ ଚର୍ଚ୍ଚାକୁ ଆସିଛି କଟକ ଜିଲ୍ଲାର ଟାଙ୍ଗି ପୋଲିସ। ପୋଲିସ ଆଉଟପୋଷ୍ଟରେ ଡ୍ୟୁଟି ସମୟରେ ରାସଲୀଳା ଚାଲିଥିବା ଘଟଣା ପଦାକୁ ଆସିଥିବା ବେଳେ କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କ ପାଇଁ ଟାଙ୍ଗି ପୋଲିସ ଖାକିରେ ପୁଣି ଥରେ ଦାଗ ଲାଗିଛି। ଘଟଣା ପଦାକୁ ଆସିବା ପରେ ବିବାଦରେ ଛନ୍ଦି ହୋଇପଡ଼ିଛି ଟାଙ୍ଗି ପୋଲିସ। ଟାଙ୍ଗି ଥାନା ଅନ୍ତର୍ଗତ ମଙ୍ଗୁଳି ପୋଲିସ ଆଉଟପୋଷ୍ଟରେ ଜଣେ ମହିଳାଙ୍କୁ ବଳାତ୍କାର ଉଦ୍ୟମ ଅଭିଯୋଗ ପରେ ସମ୍ପୃକ୍ତ ହୋମଗାର୍ଡଙ୍କ ସମେତ 3 ଜଣଙ୍କୁ ଅଟକ ରଖିଛି ଟାଙ୍ଗି ପୋଲିସ। ଏହି ଘଟଣାରେ ଟାଙ୍ଗି ପୋଲିସ ଗଣମାଧ୍ୟମ ଆଗରେ କିଛି ପ୍ରକାଶ କରିନଥିବା ବେଳେ ଚର୍ଚ୍ଚା ନ ଥମିବାରୁ ଆସନ୍ତାକାଲି ଏହି ଘଟଣାର ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପୂର୍ବରୁ ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନର ଆଡ୍ଡାସ୍ଥଳୀଠାରୁ ଆରମ୍ଭ କରି ବହୁ ଚୋରା ଓ ନକଲି କାରବାର ପେଣ୍ଠସ୍ଥଳୀ, ହାଜତରେ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ ଓ ପେଟ୍ରୋଲିଂ ବେଳେ ଲକ୍ଷାଧିକ ଟଙ୍କା ଲୁଟ୍ ମାମଲାରେ 3 ଜଣ ପୋଲିସ କର୍ମଚାରୀ ଜେଲ୍ ଯିବା ଆଦି ଘଟଣାରେ ଟାଙ୍ଗି ଥାନା ପୋଲିସ ରାଜ୍ୟରେ କୁଖ୍ୟାତି ଅର୍ଜନ କରିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 264 କୋଭିଡ ପଜିଟିଭ ଚିହ୍ନଟ। ରାଜ୍ୟରେ ଉପର ତଳ ହେଉଛି କରୋନା ସଂକ୍ରମଣ ଗ୍ରାଫ। 24 ଘଣ୍ଟାରେ 264 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 0ରୁ 18 ବର୍ଷ ବୟସ 41 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 154 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଓ 110 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,48,492 ଜଣକୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। 20 ଜିଲ୍ଲାରୁ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 127 ଜଣ ମୟୂରଭଞ୍ଜରୁ 26 ଜଣ, ସୁନ୍ଦରଗଡ଼ରୁ 16 ଜଣ, କଟକରୁ 14 ଜଣ, ସମ୍ବଲପୁରରୁ 9 ଜଣ, ଯାଜପୁରରୁ 8 ଜଣ, ବାଲେଶ୍ୱର ଓ ପୁରୀ ଜିଲ୍ଲାରୁ 5 ଜଣ ଲେଖାଏଁ, ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରୁ 4 ଜଣ ଲେଖାଏଁ, ଜଗତସିଂହପୁର ଓ କେନ୍ଦୁଝର ଜିଲ୍ଲାରୁ 3 ଜଣ ଲେଖାଏଁ, ଅନୁଗୋଳ, ଦେବଗଡ଼, ଗଞ୍ଜାମ, କେନ୍ଦ୍ରାପଡ଼ା ଆଦି ଜିଲ୍ଲାରୁ 2 ଜଣ ଲେଖାଏଁ, ଭଦ୍ରକ, କନ୍ଧମାଳ, କୋରାପୁଟ ଓ ନୟାଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 10,48,492 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 2424ଟି ଆକ୍ଟିଭ୍ କେସ୍ ଥିବାବେଳେ 10,37,609 ଜଣ ସୁସ୍ଥ ହୋଇଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 2,35,69,347 ସାମ୍ପଲ୍ ଟେଷ୍ଟ ହୋଇଛି। ଆସୁଛି କରୋନାର ନୂଆ ଷ୍ଟ୍ରେନ୍, ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।